ସାଙ୍ଗମାନେ ଦେଖନ୍ତୁ, ରିଲ୍ସ ମ୍ୟାଡ଼ାମ୍ ପୁରା ଟ୍ରେନିଂ ଶିଖାଉଛନ୍ତି ପୂଜାଙ୍କୁ। ଆଉ ବର୍ତ୍ତମାନ ସେ ରିଲ୍ସ ଓଡ଼ିଶ କନ। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ମ୍ୟାଡ଼ାମଙ୍କର କ'ଣ କେମିତି ପ୍ରିପାରେସନ୍ ଚାଲିଥିଲା, ସବୁ ଭାର ଫାର ଯିବ ବୋଲି। ଆଉ ଏ ଭିଡ଼ିଓରେ ଆଜି ପ୍ଲାନିଂ ଅଛି ଟିକେ ମାର୍କେଟ ଯିବା ପାଇଁ। ଆଉ ମାର୍କେଟରେ କ'ଣ ସବୁ ହେଉଛି ଆଉ ଘରେ କ'ଣ ସବୁ ହେଉଛି, ଏଇ ବ୍ଲଗ୍ରେ ଆପଣମାନେ ଦେଖିବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବହୁତ ମଜାଦାର ହେବ। ଆଜି ମ୍ୟାଡ଼ାମଙ୍କ ଘରକୁ ଦେଇକି ମୁଁ ଯିବି ଆଉ ବୁଲାବୁଲି ଟିକେ ହେବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ମୁଁ ଟିକେ ଚାଲିବା ପାଇଁ ପଳେଇ ଆସିଛି। ଟିକେ ଚଲାଚଲି କରି ଘରେ ଯାଇ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ ସବୁ ହେଉଛି ଆଉ କ'ଣ ସବୁ ଆଜିର ପ୍ଲାନିଂ ଚାଲିଛି। ଆଉ ସାଙ୍ଗମାନେ, ନାଳ ପାଣି ପୁରା ଜବରଦସ୍ତ ଭାବେ ପଳେଇ ଆସିଛି, ପୁରା ହେଭି ଜୋରରେ। ଦେଖନ୍ତୁ ସାଙ୍ଗମାନେ, ସୁଅ ହେଉଛି ଏଠି। ଏଇଠି ମୋର ଓଟା ତାଡ଼ି ହେଇଗଲାଣି। ହଁ, ଇ ସାଲା ଭୁଷୁଡ଼ି ପଡ଼ିଛି, ପାଣି ଆସିଛି, ପୁରା ଭୁଷୁଡ଼ି ପଡ଼ିଛି। ଆରେ କିଶୋର ଭାଇ, ଏଇଟା ଖାଲ ହେଇଯାଇଛି। ଏଁ? ଏ ରଖା ନଦେଲେ ଇଏ ପୁରା ଯିବ ନା, ଖାଇଯିବ। କାରଣ ଏଇ ଯେ ସୋଠଟା ଅଛି ନା, ଚାଲିଯିବ, ତ ଦବାକୁ ପଡ଼ିବ ଗୋଟେ ନା। ସାଙ୍ଗମାନେ, ଫାଇନାଲି ଏକ୍ସରସାଇଜ ଟାଇମ୍ରେ ଟିକେ ମାଛ ବି କିଣିଦେଲି। ମାଛ କିଣିକି ଆଣିଲା ପରେ ଆମର ଆପଟ ସେଠି ଯେଉଁ ରୋଡ଼ ଅବସ୍ଥା, ତା ଅବସ୍ଥା ଖରାପ। ଲୋକମାନେ ସେମାନେ ଦେଖନ୍ତୁ କେତେ ଗଦା ହେଇଛନ୍ତି ଆଉ ଲୋକ କେତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ଅଲ୍ଟୋ ଗୋଟେ ବହୁତ ମାନେ ଷ୍ଟ୍ରଗଲ୍ କରିକି ଆସୁଛି, ତଥାପି ପଳେଇ ଆଇଲା। ଆଉ କ'ଣ, ଅଲ୍ଟୋ ପଳେଇ ଆଇଲା। ଆଉ କ'ଣ, ଆଁ ଆରାମସେ ଅଲ୍ଟୋ ଆଇଲା, ଟେନସନ୍ ନାହିଁ। ସେମାନେ ଫାଇନାଲି ବାପାଙ୍କ ଗାଡ଼ି ଆସିଛି, ଆଜି ନବକଳେବର ହେଉଛି, ଛୁଆ ମାନେ ପୁରା ଅଲଗା ପ୍ରକାର ହେଉଛି। ଦେଖ, ବାପାଙ୍କ ଗାଡ଼ି ପୁରା ନୂଆ ହେଇକି ଯିବ। ପକେଇ ପକେଇ ତା ଅବସ୍ଥା ଖରାପ କରିଦେଇଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଯେ ବାପାଙ୍କ ସ୍କୁଟି ଧୁଆ ହେଉଥିଲା ଅଡ଼ଶପୁରୀ, ତାପରେ ଗାଡ଼ିଟି ମୋର ଖରାପ ହେଲା। ଏମିତି ଅବସ୍ଥା ମୋର ଖରାପ ହେଲା, ମାନେ ପୁରା ବ୍ୟାଣ୍ଡ ବାଜିଗଲା। ସେଠୁ ମୁଁ ଭୁବନେଶ୍ୱର ଯାତ୍ରା କିଛି ବି ଭିଡ଼ିଓ କରିପାରିନି। ଆଉ ବର୍ତ୍ତମାନ ଆପଣମାନଙ୍କ ସରପ୍ରାଇଜ୍ ଗୋଟେ ଦେଖେଇବି, କିଏ ଅଛନ୍ତି ମୋ ସାମ୍ନାରେ। ସେ ବର୍ତ୍ତମାନ ସାମ୍ନାକୁ ଆସିବେ। ସେ ଘରକୁ ବୁଲିବାକୁ ଯାଇଥିଲେ। ଆରେ ଆରେ, ଗୋଲାପ ଫୁଲ ମାରିକି ଆସିଛନ୍ତି ମନ୍ଦିର ବୁଲିବାକୁ। ଆଉ ସାଙ୍ଗରେ ଅଛନ୍ତି କିଏ?
ସାଙ୍ଗରେ ମୋ ଭଉଣୀ ପୂଜା ଅଛନ୍ତି।
ହଁ।
ଆମେ ଟିକେ ଆସିଥିଲୁ ବୁଲିବାକୁ। ଆମେ ଡାକିଦେଲୁ ଆଉ।
ମୋତେ ସାଙ୍ଗମାନେ ଡାକିଥିଲେ, ଗୋଟେ ବଢ଼ିଆ ସୁନ୍ଦର ଜାଗାଟାକୁ ଡାକିଛନ୍ତି। ଆଉ ଜାଗାଟା ନାଁ ମୁଁ ଜାଣିନି। ଜାଗାଟା ନାଁ କ'ଣ?
ମୁଁ ଭୁଲିଗଲାଣି।
ଭୁଲିଗଲଣୁ? ଯାଅ, ବାହାରେ ବୋର୍ଡ଼ ଦେଖି ଆସିବ।
ଚିତ୍ରକାରିଣୀ।
ହଁ, ସେମାନେ ଦେଖନ୍ତୁ, ଏଠି ଖାଲି ମନ୍ଦିର ହିଁ ମନ୍ଦିର, ଆଉ କିଛି ନାହିଁ। ଯୋଉ ପଟେ ଦେଖିବେ ଖାଲି ମନ୍ଦିର ନା, ଚାରିପଟେ ପୁରା ମନ୍ଦିର, ସୁନ୍ଦର ସୁନ୍ଦର ମନ୍ଦିର ସାଙ୍ଗମାନେ ନା।
ଆମେ ସାଙ୍ଗମାନେ ଟିକେ ରିଲ୍ସ ବନେଇବାକୁ ଆସିଛୁ।
ରିଲ୍ସ ବନେଇବାକୁ ନାଇଁ?
ଆଉ ଟିକେ ରିଲ୍ସ ବନେଇବାକୁ।
ଆଉ ଆମ କ୍ୟାମେରାମ୍ୟାନ୍ କିଏ? କ୍ୟାମେରାମ୍ୟାନ୍?
ଆମ କ୍ୟାମେରାମ୍ୟାନ୍ ମିସ୍ ପୂଜା।
ହୁଁ, ଆଉ ସେ ସଦାବେଳେ ବି ରହେ।
ବଢିଆ ମାନେ ଭିଡ଼ିଓ କରୁଛନ୍ତି। ଆପଣ ଡାକିବେ ଯଦି ଆପଣ କିଛି ବି ଥିବ ଫଙ୍କସନ୍ ଆଉ ଭିଡ଼ିଓଗ୍ରାଫି କରିବା ପାଇଁ ଥିବ, ଫଟୋ ଫଟୋ ଥିବ, ଡାକିବେ ମିସ୍ ପୂଜାଙ୍କୁ। ନମ୍ବର ଯଦି କହିବେ, ମୁଁ ଯଦି କହିବେ ନମ୍ବରଟା ବି ଦେଇଦେବି। ଏବେ ଦେଇପାରିବିନି, ପଛରେ ଦେବି।
ଏଇଟା ଅଧିକା ହେଇଗଲା।
ନା, ଅଧିକ କଣ? ସେ ବଢିଆ କରୁନି ପୂଜା? ବଢିଆ କରୁନୁ? ହଁ, ମାନୁ। କ୍ୟାମେରାମ୍ୟାନ୍ ନୁହଁ। ହଁ, ସବୁ ପଇସା ମିଳିବ। କ୍ୟାମେରାମ୍ୟାନ୍ କହିଲେ ପୁଣି ତୋତେ ଡାକିବେ କଷ୍ଟମର, ତୋତେ ପଇସା ଦେବେ। କଣ କହୁଛୁ? ଭଲ କ୍ୟାମେରାମ୍ୟାନ୍ ନାଇଁ ମାନେ ତ ଯାହାର ଦରକାର ମତେ ଡାକିବ।
ସେମାନେ ଫାଇନାଲି ଏମିତି ମଜାମସ୍ତି ଚାଲିଛି। ଆଉ ବ୍ୟସ୍ତ ଭିତରେ ମୋ ଭିଡ଼ିଓ ବନେଇ ପାରୁନଥିଲି। ଆଉ ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରାହେଲା। ଆଉ କ'ଣ ହେଉଛି ଦେଖିବା। ସେମାନେ ଦେଖନ୍ତୁ, ରିଲ୍ସ ମ୍ୟାଡ଼ାମ୍ ପୁରା ଟ୍ରେନିଂ ଶିଖାଉଛନ୍ତି ପୂଜାଙ୍କୁ। ଆଉ ବର୍ତ୍ତମାନ ସେ ରିଲ୍ସ ବନେଇବାରେ ବ୍ୟସ୍ତ। ଟପ୍ ମାନେ ଗୋଟେ ଗୋଟେ ସର୍ଟ ନେଇ ନେଇ ସେ ରିଲ୍ସ ବନେଇବେ। ହଁ, ଏକ୍ସପ୍ରେସନ୍ ଦବ ହେ ହାଣ୍ଟିଲ। ଆଉ କ'ଣ? ଆରେ ଆରେ, ଆଉ ବଢ଼ିଆ ଟ୍ରେନିଂ ଦଉଛୁ। ହଁ, ପଡ଼ିଯିବ ପଛରେ। ସାଙ୍ଗମାନେ, ବୁଲାବୁଲି ଆଉ ରିଲ୍ସ ହେବା କମ୍ପ୍ଲିଟ୍ ସରିଲା। ଏବେ ମ୍ୟାଡ଼ାମଙ୍କର ସପିଂ ଚାଲିଲା। କ'ଣ କିଣା ଚାଲିଛି? କ'ଣ କିଣା ଚାଲିଛି?
ଏଇ ଜନ୍ମାଷ୍ଟମୀ ବହି ଆଉ ଠାକୁରଙ୍କର ଡ୍ରେସ୍, ବଇଁଶୀ ସବୁ ଯିବ।
ଆଉ ଖୁଦୁରୁକୁଣୀ ବହି?
ନାହିଁ ଆଙ୍କ ପାଖରେ।
ଆଉ ଖୁଦୁରୁକୁଣୀ ଗୋଟେ ବ୍ୟବସ୍ଥା କର, ବ୍ୟବସ୍ଥା କରିଦେବେ ସେ। ଆଉ ସେ ବ୍ୟବସ୍ଥା କର, ସବୁ ତାଙ୍କ ପାଇଁ ଅଛି। ଫୋନ୍ ପେ ଅଛି ମାନେ ଆଉ କ'ଣ ଦରକାର? ଆଉ ମିଳିବନି କୋଉଠି? ଦେଖ, ସେ ତ ସିଏ ଖେଳ କରିଦେବେ, ବ୍ୟସ୍ତ ହୁଅନି। ମାନେ ଲିଙ୍ଗରାଜ ମନ୍ଦିରର ପୁରା ଅପୋଜିଟ୍ ସାଇଡ଼୍ରେ ଦେଖନ୍ତୁ, ପୁରା ଗୋଟେ ପରିବା ମାର୍କେଟ ଅଛି। ସେଇ ମାର୍କେଟରେ କିଣାକିଣି ଚାଲିଛି। ଆଉ ଓଇ, ତା ଉପରକୁ ଟିକେ ଯିବା। ଆଁ, ଯିବା ବୁଲିକି। ଗୋଟେ କାକୁଡ଼ି ହେଇଛି, 1 କିଲୋ ନେଇଯିବା, ଗୋଟେ ବାଛିବାକୁ ଦେବେ। ସେମାନେ ଲିଙ୍ଗରାଜ ମନ୍ଦିରର ଆମେ ଏଇଟା କୋଉ ପଟ ଗେଟ୍ରେ ଅଛି? ପଛପଟ ଗେଟ୍ ନାଇଁ? ଗୋଟେ ବଢ଼ିଆ ଜିନିଷଟା ଆପଣ ଦେଖୁଛି, ମୁଁ କେବେ ଆଗରୁ ଆସିନି ନା। ଆଉ ଉପରେ ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗିବ ନା। ଆମେ ଚାଲିଲୁ ଆମେ ଉପରକୁ। ଓ ଆରେ ବାह, ଆରେ ବାହ, ମସ୍ତ ଦେଖାଯାଉଛି। ହେଁ, ବଢ଼ିଆ ଲାଗୁଛି ନା? ବାह। ଦେଖ, ଏଠି କେମିତି ଓଡ଼ିଶୀ ଡ୍ୟାନ୍ସ ହେଉଛି। ଏମିତି ଡ୍ୟାନ୍ସ କରିପାରିବ?
ହଁ।
ବୁଝିଲ?
ସବୁ ଆସେ।
ନା, ଆରେ ବାହ।
ମୁଁ ବି କରିଦେବି, ଦେଖିବ।
ଆରେ ବାହ।
ଦେଖୁନ, ମୁଁ କେମିତି କରୁଛି ଓଡ଼ିଶୀ ଡ୍ୟାନ୍ସ, ଦେଖୁନ।
ଓଡ଼ିଶୀ କନ।
ଓଡ଼ିଶୀ କଲେ ଯେ ଆଉ କଣ ଏଇଟା ଓଡ଼ିଶୀ।
ସେମାନେ ଲୋକେସନ୍ ମାନେ ପୁରା ଜବରଦସ୍ତ ହେଇଛି ନା? ଆରେ ବାହ, କେମିତି ଲାଗୁଛି ଜାଣିଛୁ? ମସ୍ତ। ରେଡ଼ି ରେଡ଼ି, ଯିବା ତାହେଲେ, ଚାଲ।
ଚାଲ ଯିବା।
ଏପଟୁ ସାଙ୍ଗମାନେ ମନ୍ଦିର, ଏପଟୁ ସାଙ୍ଗମାନେ ଦେଖନ୍ତୁ ମାର୍କେଟଟା। ଆମ ବାଇକ୍ ସେମାନେ ଓଲୁ ଏଇଠି ଠିଆ ହେଇଛି, ଓଲୁ ଏ ଜାଗାରେ ଠିଆ ହେଇଛି। ମାର୍କେଟଟା ଜବରଦସ୍ତ ହେଇଛି। ଆମେ ଏଇଠୁ ସବୁ କିଣାକିଣି କଲୁ ନା, ଜନ୍ମାଷ୍ଟମୀ ମାର୍କେଟ।
ତାରି ଭିତରେ ଭିଡ଼ିଓଟା କଲେ ନା?
କାହା ଭିତରେ?
ରିଲ୍ସ ବନେଇଲେ।
ଆ ଭିତରେ ଚାଲ ଯିବା ହାରି, ବହୁତ ରିଲ୍ସ ବନେଇଲଣ। ଚାଲ ଏ ଚାଲ। ଭାଇ, ହେଁ ଦେଖିଲ ମାଲୋ ମା, ଏଇ ବହିଟା ପାଇଁ ମୁଁ କେତେ କଷ୍ଟ କରୁଛି ନାଇଁ? ରେଡ଼ି।